ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ ଭୂଗୋଳର। ତ ପାଠଟି ହେଲା ପାଣିପାଗକୁ ବୁଝିବା। ତ ଏଇ ପାଠକୁ ଆମେ ଚାଲ ଆମେ ପଢ଼ି ନେବା। ତ ଏଇ ପାଠରେ ଆମେ କ'ଣ କ'ଣ ପଢ଼ିବା, ପ୍ରଥମେ ସେଇଟା ଜାଣିନେବା। ଯେମିତି ଆମ ଚତୁଃପାର୍ଶ୍ୱସ୍ଥ ପାଣିପାଗ ବା ପାଗକୁ ଆମେ କିପରି ମାପିବା ଓ ନିରୀକ୍ଷଣ କରିବା ତା ବିଷୟରେ ଜାଣିବା। ତାପରେ ପାଣିପାଗର ପୂର୍ବାନୁମାନ ଆମକୁ କିପରି ଭାବରେ ୟାନି ପ୍ରବଳ ବର୍ଷା, ଝଡ଼ ତୋଫାନ, ମରୁଡ଼ି, ଗ୍ରୀଷ୍ମ ପ୍ରବାହ ଏହିସବୁ ବିପର୍ଯ୍ୟୟରୁ ରକ୍ଷା କରିଥାଉଁ ବା ସାହାଯ୍ୟ କରିଥାଏ ତା ବିଷୟରେ ମଧ୍ୟ ଜାଣିବା। ବା ଆମେ କିପରି ଜାଣିବା ଯେ ଆଗରୁ ବା ପୂର୍ବାନୁମାନ କରିପାରିବା ଯେ ପାଣିପାଗ ବିଷୟରେ, ଯେମିତି ବର୍ଷା, ଝଡ଼, ତୋଫାନ, ମରୁଡ଼ି, ଗ୍ରୀଷ୍ମ ପ୍ରବାହ ଏସବୁକୁ ଆମେ ଆଗରୁ କିପରି ଜାଣିପାରିବା ତା ବିଷୟରେ ପଢ଼ିବା, ବା ଆମକୁ କିପରି ରକ୍ଷା କରିପାରିବ ତା ବିଷୟରେ ଜାଣିବା। ଆଉ ତ ଏଇ ଦୁଇଟି ପଢ଼ିବା ହେଲା, ଇମ୍ପୋର୍ଟାଣ୍ଟ ଅଛି। ତ ଚାଲ ଆମେ ଏବେ ପଢ଼ିବା ପାଠଟିକୁ। ପ୍ରଥମେ ତ ଆମେ ଜାଣିବା ଯେ ପାଣିପାଗ ଓ ଏହାର ଉପାଦାନ ଗୁଡ଼ିକ ବିଷୟରେ। ତ ଏକ ଶୀତୁଆ ସକାଳରେ ଶେଯରୁ ଉଠିଗଲେ ତୁମେ ଥରିବାକୁ ଲାଗ। ତ ତମେ ଜାଣୁଥିବ ଯେ ଶୀତ ମାସରେ ଯେତେବେଳେ ସକାଳୁ ଆମେ ଉଠିଥାଉଁ ଶୋଇକି, ତ କ'ଣ ହୋଇଥାଏ, ଥରିବାକୁ ଲାଗିଥାଉଁ ହେଲା, କାହିଁକି ନା ଥଣ୍ଡାରେ ତ ଥରି ଲାଗୁ। ତ ନିଜକୁ ଯଦି ଉଷୁମ ରଖିବା ପାଇଁ ତୁମେ କ'ଣ କରିଥାଅ, ଶୀତ ପୋଷାକ ବ୍ୟବହାର କରିଥାଅ ହେଲା। ସେମିତି ଗ୍ରୀଷ୍ମକାଳରେ ଆମେ ଶରୀରକୁ ଶୀତଳ ଓ ଆରାମ ମଧ୍ୟ ରଖିଥାଉଁ। ଆଉ ପ୍ରକୃତି ପକ୍ଷେ କ'ଣ ହୋଇଥାଏ, ବିଭିନ୍ନ ଋତୁରେ ଆମେ ଶରୀର ଦେଉଥିବା ସଂକେତର ଫଳ ଅପରପକ୍ଷେ ଆମ ଶରୀର ହିଁ ପାଗକୁ ଅନୁଭବ କରିଥାଏ। ବର୍ଷା ମାସ ହେଉ ବା ଶୀତ ମାସ ହେଉ ବା ବର୍ଷା ମାସ ହେଉ, ସେଟା ଆମେ କିପରି ଜାଣିଥାଉ, ତାର ଜାଣିକି ହେଲା, ଯେମିତି ଶରୀରକୁ ପାଗକୁ ଦେଖିକି ହିଁ ଜାଣିଥାଉଁ। ଯେମିତି ଗ୍ରୀଷ୍ମ ଋତୁରେ କ'ଣ ହୋଇଥାଏ, ପାଣି ମାରିଥାଏ। ବର୍ଷା ଋତୁ ସରି ଗ୍ରୀଷ୍ମରେ କ'ଣ ହୋଇଥାଏ, ତମ ବହୁତ ହେଲା ଗ୍ରୀଷ୍ମକାଳ ହୋଇଥାଏ ହେଲା, ବା ଖରା ହୋଇଥାଏ। ଆଉ ସେମିତି ଶୀତ ଋତୁରେ ତ ଥଣ୍ଡା ଲାଗିଥାଏ, ତମେ ଜାଣିଥିବ। ଆଉ ସେମିତି କ'ଣ ହୋଇଥାଏ, ଆମର ବର୍ଷା ଋତୁରେ ପାଣି ମାରିଥାଏ ହେଲା। ତ ଏମିତି ତିନୋଟି ଋତୁ ଥାଏ। ତ ଆମେ କିପରି ଜାଣିଥାଉ, ଆମ ପାଗକୁ ଦେଖିକି ହିଁ ଆମେ ଜାଣିଥାଉ ଯେ ଶୀତ ଲାଗିବ ନା ଗରମ ଲାଗିବ ନା ବର୍ଷା ହୋଇବ। ତ ଏସବୁ କେଉଁଠୁ ଜାଣିଥାଉ, ଏମିତି ହିଁ ଜାଣିଥାଉ। ତ ଆମେ କାହାକୁ ଦେଖି ଜାଣିଥାଉ, ପାଗକୁ ଦେଖି ଜାଣିଥାଉ ହେଲା। ତ ତାହାକୁ ଆମେ ପାଣିପାଗ ବୋଲି କହିପାରିବା। ତ ପାଗ କ'ଣ ତା ବିଷୟରେ ମଧ୍ୟ ଜାଣିବା। ଯେହେତୁ ମୁଁ ଏବେ କହୁଥିଲି, ଏକ ନିର୍ଦ୍ଦିଷ୍ଟ ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳ ଅବସ୍ଥାକୁ ପାଗ କୁହାଯାଏ। ତ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ହେଲା, ଯେଉଁଟା ଆମେ ଆମ ଗାଁରେ ଅଛୁ, ଆଉ ସେ ଗାଁରେ ଯଦି ଆମେ ଦେଖିବା ବାୟୁମଣ୍ଡଳ କିପରି ଅଛି ହେଲା, ତାହାକୁ ଆମେ ଜାଣିବା ଯେ ପାଗ, ତାହାକୁ ଆମେ କହିପାରିବା। କାହିଁକିନା ଯଦି ଆମ ଗାଁରେ ଦେଖିବା ହେଲା, ତାହେଲେ ବାୟୁମଣ୍ଡଳ କିପରି ଅଛି ତମେ ତ ଦେଖିପାରୁଥିବ ବାୟୁମଣ୍ଡଳକୁ ଦେଖିଲେ ହେଲା, ବାଦଲକୁ ଦେଖିଲେ। ତ ସେଟାକୁ ଆମେ ଦେଖିକି ହିଁ ଆମେ କହିପାରୁ ଯେ ପାଗ କେମିତି ଅଛି, ଯାହାକୁ ଆମେ ପାଗ କୁହାଯାଏ ହେଲା। ତ ତମେ ପାଗ କାହାକୁ କୁହାଯାଏ କହିଲେ ତମେ ଲେଖିପାରିବ ଯେ ଏକ ନିର୍ଦ୍ଦିଷ୍ଟ ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ତ ଏଠାରେ ଆମେ ପ୍ରଶ୍ନ ଉଠିବା ଯେ ବାୟୁମଣ୍ଡଳ କ'ଣ? ଆମେ ତ କହୁଛୁ ଯେ ବାୟୁମଣ୍ଡଳକୁ ଦେଖିକି ଆମେ ପାଗ ଜାଣିପାରୁ। ତ ବାୟୁମଣ୍ଡଳ କ'ଣ ତା ବିଷୟରେ ମଧ୍ୟ ଆମେ ଜାଣିବା ହେଲା। ତ ପୃଥିବୀକୁ ଚାରିପାଖରେ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ବାୟୁମଣ୍ଡଳ କୁହାଯାଏ। ଆମ ପୃଥିବୀରେ ଦେଖିପାରୁଥିବ ଉପରେ କ'ଣ ଅଛି, ବାଦଲରେ ବହୁତ ଗ୍ୟାସୀୟ ରହିଛି ହେଲା, ଗ୍ୟାସ ଗୁଡ଼ାକ ବହୁତ ଅଛି, ଯାହାକୁ ଆମେ ବାୟୁମଣ୍ଡଳ ବୋଲି କହିପାରିବା ହେଲା। ଚାରିପାଖରେ ଅଛି, ଆମ ଚତୁଃପାର୍ଶ୍ୱରେ ଘେରିକି ରହିଛି ଯେଉଁଟା ଗ୍ୟାସ ହେଲା, ଗ୍ୟାସ ଯାହାଟା ଘେରିକି ରହିଛି ତାହାକୁ ଆମେ ସେ ଗ୍ୟାସୀୟ ସ୍ତରକୁ ଆମେ ବାୟୁମଣ୍ଡଳ ବୋଲି କହିଥାଉ। ଯେମିତି ତମେ ଏଇ ପାଠରେ ଭଲ ଭାବରେ ଦେଖିପାରିବ, ମୁଁ ପ୍ରଥମେ ପଢ଼େଇ ଦେଉଛି ହେଲା। ତ ଏହାକୁ ଆମେ କ'ଣ କହିଥାଉ, ବାୟୁମଣ୍ଡଳ କହିଥାଉ। ତ ଏଥିରେ ଥିବା ସମସ୍ତ ଗ୍ୟାସ ଗୁଡ଼ିକୁ ଆମେ ବାୟୁ କହିଥାଉ। ତ ଯେଉଁଟା ଆମେ ବାୟୁମଣ୍ଡଳ କହିଥାଉ, ସବୁଥିରେ କ'ଣ ଥାଏ, ବାୟୁ ଗୁଡ଼ାକ ଥାଏ। ତ ପୃଥିବୀର ବାୟୁମଣ୍ଡଳ ଥାକ ପରେ ଥାକ ଥିବା କୌଣସି କେକ୍ ସହ ତୁଳନା କରାଯାଇପାରେ। ତ ବହୁତ ଗୁଡ଼ିଏ ଏମିତି କେକ୍, ଯେମିତି କେକ୍ ଗୋଟେ ପରେ ଗୋଟିଏ ଥାଏ ହେଲା, କେକ୍ରେ ବିଭିନ୍ନ ଡିଜାଇନର ଥାଏ କେକ୍, ଗୋଟେ ଥାକରେ ଆଉ ଗୋଟେ ଥାକ ଆଉ ଗୋଟେ ଥାକ ଏମିତି ଥାଏ। ସେମିତି ଆମ ବାୟୁ ଗୁଡ଼ାକ ମଧ୍ୟ ଏମିତି ଥାକ ଥାକ ହୋଇଥାଏ ହେଲା, ଯାହା ପୁରା କେକ୍ ସଦୃଶ। ତ ତାହାକୁ ଆମେ କହିପାରିବା। ଏଇଟା ତମେ ଦେଖିପାରିବ, ମୁଁ ଆଉ ଥରେ ଭଲ ଭାବରେ ବୁଝେଇ ଦେଉଛି ଯେ ଯେମିତି ଏଇଟାରେ ତମେ ଦେଖିପାରୁଥିବ ହେଲା, ଏଇଟା ଚିତ୍ରକୁ ଦେଖ, ଏଇଟା ଯେଉଁଟା ଅଛି ଚିତ୍ରକୁ ଦେଖିପାରିବ। ତ ଏଇଟାରେ କ'ଣ ଅଛି, ଯେମିତି ତଳଟାକୁ ଆମେ କ'ଣ କହିଥାଉ, ଟ୍ରୋପୋସ୍ଫିୟର ବୋଲି କହିଥାଉ ହେଲା, ଆଉ ଉପରଟାକୁ ଆମେ କ'ଣ କହିଥାଉ, ଷ୍ଟ୍ରାଟୋସ୍ଫିୟର କହିଥାଉ। ହେଲେ ତମେ ଦେଖିପାରୁଥିବ ଯେ ଏଇ ମଝିଟା ହେଲା, ରେଡ୍ ଗାର ଦେଇଦେଉଛି, ଏ ମଝିଟାକୁ ଆମେ କ'ଣ କହିଥାଉ, ଟ୍ରୋପୋପଜ ବୋଲି କହିଥାଉ ହେଲା। କାହିଁକି ନା ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ କେଉଁଟା ଅଛି କହିଲେ ତମେ କହିବ ଟ୍ରୋପୋପଜ୍, ହେଲା। ଆଉ ଟ୍ରୋପୋପଜ୍ରେ କ'ଣ ଥାଏ କହିଲେ ତମେ କହିବ ଓଜନ ସ୍ତର, ହେଲା। ଏଇଠାରେ ଗୋଟେ ଓଜନ ସ୍ତର ଅଛି, କେଉଁଠାରେ ଅଛି? ଟ୍ରୋପୋପଜ୍ରେ ଅଛି। ଆଉ ଟ୍ରୋପୋପଜ୍ କାହାକୁ କୁହାଯାଏ? ଷ୍ଟ୍ରାଟୋସ୍ଫିୟର ଆଉ ଟ୍ରୋପୋସ୍ଫିୟର ମଝିରେ ଯେଉଁଟା ଅଛି ତାହାକୁ ଆମେ ଟ୍ରୋପୋପଜ୍ ବୋଲି କହିଥାଉ। ଏଇଟା ତମେ ଜାଣିଗଲ, ହେଲା। ତାପରେ ଆମେ ଆଗକୁ ଦେଖିବା। ତ ପୃଥିବୀକୁ ଲାଗି ରହିଥିବା ସର୍ବନିମ୍ନ ସ୍ତରକୁ ଆମେ ଟ୍ରୋପୋସ୍ଫିୟର କହିଥାଉ। ତ ଟ୍ରୋପୋସ୍ଫିୟର କାହାକୁ କୁହାଯାଏ? ଯଦି ପୃଥିବୀକୁ ଯେଉଁଟା ଲାଗିକରି ଅଛି, ହେଲା, ତାହାକୁ ଆମେ ଟ୍ରୋପୋସ୍ଫିୟର କହିଥାଉ। ଏହି ସ୍ତରରେ ଭୂଭାଗସ୍ଥ ସମତଳ। ତ ଆମେ ଜାଣିବା ଯେ ଟ୍ରୋପୋସ୍ଫିୟରରେ କ'ଣ କ'ଣ ଥାଏ, ହେଲା। ପୃଥିବୀକୁ ଲାଗି କ'ଣ କ'ଣ ଥାଏ? ଯେମିତି ବୃକ୍ଷଲତା ଥାଏ, ପଶୁପକ୍ଷୀ, ମନୁଷ୍ୟ ଗୁଡ଼ାକ ଥାନ୍ତି, ହେଲା, ବସବାସ କରିଥାନ୍ତି। ଆଉ ସେଠାରେ ଶ୍ୱାସକ୍ରିୟା ମଧ୍ୟ ନେଇଥାଉ ଆମେ, ନିଶ୍ୱାସ ପ୍ରଶ୍ୱାସ। ତ ଏହି ସ୍ତରକୁ ଆମେ ଟ୍ରୋପୋସ୍ଫିୟର ବୋଲି କହିପାରିବା, ଯାହା ପୃଥିବୀକୁ ଲାଗିକି ରହିଛି। ଆଉ ଏହି ସ୍ତରରେ ପାଣିପାଗ ଜନିତ ସମସ୍ତ ଘଟଣାବଳୀ ଘଟିଥାଏ। ତ ଏଠାରେ ଆମେ ଜାଣିଥାଉ ଯେ ପାଣିପାଗ ବିଷୟରେ ଜାଣିଥାଉ, ବର୍ଷା କରିବ, ଶୀତ କରିବ ବା ଥଣ୍ଡା ଲାଗିବ, ସବୁ କେଉଁଠାରୁ ଜାଣିଥାଉ ଆମେ? ଟ୍ରୋପୋସ୍ଫିୟରରୁ ହିଁ ଜାଣିଥାଉ, କାହିଁକି ନା ଏଠାରେ ପାଣିପାଗ ଆମେ ଦେଖିଥାଉ, ହେଲା। ତ ଏ ସମ୍ପର୍କରେ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା, ହେଲା। ତ ଏହି ବିଷୟରେ ଆମେ ପଢ଼ିବା ଏବେ। ତ ଟ୍ରୋପୋସ୍ଫିୟର ଭୂଭାଗରୁ 6ରୁ 8 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତା ଅଛି। ତ ଯଦି ଆମେ ଟ୍ରୋପୋସ୍ଫିୟର କଥା କହିବା, ତାହେଲେ ପୃଥିବୀରୁ, ହେଲା, 6 କିଲୋମିଟରରୁ 8 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚରେ ଅଛି। ତ ମେରୁ ଅଞ୍ଚଳରେ ଏହି ସ୍ତର ଉଚ୍ଚତା ସର୍ବନିମ୍ନ ଥାଏ, କାହିଁକି ମେରୁ ଅଞ୍ଚଳ ଗୋଟିଏ ଡେଙ୍ଗଜାରେ ଥାଏ, ହେଲା, ଉଚ୍ଚ ସ୍ଥାନରେ ଥାଏ, କାରଣ ଏଠାକାର ଶୀତଳ ବାୟୁ ଘନୀଭୂତ ହୋଇଥାଏ ଆଉ ସଂକୁଚିତ ମଧ୍ୟ ଥାଏ, ୟାନି ତ କମ୍ ଥାଏ। ତ କ୍ରାନ୍ତିମଣ୍ଡଳରେ ଏହାର ବିସ୍ତୃତ ଅଧିକ ଥାଏ, କାରଣ ଏଠାକାର ଉଷ୍ଣ ବାୟୁ ପ୍ରସାରିତ ହୋଇଥାଏ। ତ ଏଠାରେ ଗରମ ବାୟୁ ଦେଖିବାକୁ ମିଳିଥାଏ, ସେଥିପାଇଁ କେଉଁଠାରେ? କ୍ରାନ୍ତିମଣ୍ଡଳରେ। ତ ବାୟୁମଣ୍ଡଳରେ ଅନ୍ୟାନ୍ୟ ସ୍ତର ଗୁଡ଼ିକ ବିଷୟରେ ତୁମେ ଅଧିକ ଭାବେ ବିଜ୍ଞାନ ବିଷୟରେ ଆମେ ପଢ଼ିବା। ତ ପାଗକୁ ଯଦି ଆମେ ବର୍ଣ୍ଣନା କରିବା, ତାହେଲେ ଆମେ ଅନେକ ଶବ୍ଦ ବ୍ୟବହାର କରିଥାଉ, ଯେମିତି ଆମକୁ ଗରମ ଲାଗିଥାଏ, ଥଣ୍ଡା, ବର୍ଷା, ମେଘୁଆ, ଆର୍ଦ୍ର, ତୁଷାରପାତ, ପବନ, ଏସବୁ ଆମେ କହିଥାଉ, ହେଲା। ଗୋଟିଏ ଗୋଟିଏ ଏଇଟା ଶବ୍ଦ ଗୁଡ଼ାକ ପାଗର। ତ ଏଗୁଡ଼ିକ ଆମେ ପାଣିପାଗର ଉପାଦାନ ଗୁଡ଼ିକ ବୋଲି ଆମେ ଜାଣିପାରିବା। ତ ପାଗର ଉପାଦାନ ଗୁଡ଼ିକ କ'ଣ କ'ଣ ତା ବିଷୟରେ ମଧ୍ୟ ଜାଣିନେବା। ତ ପ୍ରଥମେ ତ ତାପମାତ୍ରା ଥାଏ ପାଗରେ। ବାୟୁମଣ୍ଡଳ କେତେ ଉଷ୍ଣ ଓ ଶୀତଳ, କେତେକ ଗରମ ଲାଗିଥାଏ ତ କେତେକ ଥଣ୍ଡା ମଧ୍ୟ ଲାଗିଥାଏ, ତାହାକୁ ଆମେ ତାପମାତ୍ରା ବୋଲି କହିଥାଉ, ହେଲା। ତ ବର୍ଷଣ ବୋଲେ କ'ଣ? ତ ଆକାଶରୁ ପଡ଼ୁଥିବା ଜଳ, ଯେଉଁଟା ଜଳ ପଡ଼ିଥାଏ, ତାହାକୁ ଆମେ ବର୍ଷଣ ବୋଲି କହିଥାଉ। ଯେମିତି ବୃଷ୍ଟିପାତ ହୋଇଥାଏ, ତୁଷାରପାତ ହୋଇଥାଏ, ହିମ ହୋଇଥାଏ, ଏମିତି ସବୁ ବୃଷ୍ଟି ବା କୁଆପଥର ମଧ୍ୟ ହୋଇଥାଏ, ଯାହାକୁ ଆମେ ବର୍ଷଣ ବୋଲି କହିବା। ତ ବାୟୁମଣ୍ଡଳୀୟ ଚାପ ମଧ୍ୟ ଥିବା ଏଇଟା ମଧ୍ୟ ଥାଏ, ହେଲା, ବାୟୁମଣ୍ଡଳୀୟ ଚାପ। ତ ଭୂପୃଷ୍ଠରେ ଅନୁଭୂତ ଆମେ ଉପରେ ଥିବା ବାୟୁର ଓଜନକୁ ମଧ୍ୟ କହିପାରିବା, କାହିଁକି ନା ବାୟୁମଣ୍ଡଳରେ ପ୍ରେସର ମଧ୍ୟ ବହୁତ ଥାଏ। ପବନ ମଧ୍ୟ ଥାଏ ପାଗରେ, ଯେମିତି ଗତିଶୀଳ ବାୟୁର ବେଗ ଓ ଦିଗ ଥାଏ, ହେଲା, କେତିକି ସ୍ପିଡ଼ରେ ଯାଉଛି, କେଉଁ ଦିଗରେ ଯାଉଛି ପବନ, ଏଇଟା ମଧ୍ୟ ଆମେ ପାଗରୁ ହିଁ ଜାଣିଥାଉ। ଆଉ ପାଗରେ ଆଉ କ'ଣ ଥାଏ? ଆର୍ଦ୍ରତା ମଧ୍ୟ ଥାଏ। ଯେମିତି ବାୟୁମଣ୍ଡଳରେ ଉପସ୍ଥିତ ଜଳୀୟ ବାଷ୍ପ ପରିମାଣ ମଧ୍ୟ ଆମେ ଜାଣିଥାଉ, କାହିଁକି ନା ପାଗରେ ଆମେ ଜଳୀୟ ଅଂଶ ମଧ୍ୟ ଥାଏ, ବାଷ୍ପ ମଧ୍ୟ ଥାଏ, ହେଲା। ତ ଆମେ ଏଇଟା ବି ମଧ୍ୟ ଜାଣିପାରିବା, ଏଇଟା ଟିକେ ଲେଖାଯାଇଛି, ହେଲା, ତମେ ଭଲ ଭାବରେ ଦେଇପାରିବ। ତୁଷାରପାତ କାହାକୁ କୁହାଯାଏ, ହେଲା। ତ ହିମ କିମ୍ବା ଆଂଶିକ ହିମବୃଷ୍ଟିକୁ ତୁଷାରପାତ କୁହାଯାଏ, ହେଲା। ଯଦି ଆମକୁ ଯଦି ବରଫର ଯଦି ବୃଷ୍ଟି ହେଲା, ପାଣି ହେଲା, ତାହେଲେ ତାହାକୁ ଆମେ ତୁଷାରପାତ କହିଥାଉ। ଆଉ କୁଆପଥର କାହାକୁ କୁହାଯାଏ? ଯେମିତି ଆକାଶରୁ ବର୍ଷା ପରି କ୍ଷୁଦ୍ର କଠିନ ବରଫର ଗୋଲାକାର ବୃଷ୍ଟିପାତକୁ କୁଆପଥର କହିଥାନ୍ତି। ତ ଆମେ ତ ଜାଣିଛୁ, ହେଲା, କୁଆପଥର କାହାକୁ, କାହିଁକି ନା ଯେତେବେଳେ ବର୍ଷା ମାସ ଆସିଥାଏ ସେତେବେଳେ ବରଫ ଖଣ୍ଡିଏ ପଡ଼ିଥାଏ, ହେଲା, ତଲେ, ତାହାକୁ ଆମେ କୁଆପଥର ବୋଲି କହିଥାଉ। କଠିନ ବରଫ ଗୁଡ଼ାକ ଛୋଟ ଛୋଟ ହେଇ ପଡ଼ିଥାଏ। ଜଳୀୟ ବାଷ୍ପ କାହାକୁ କହିପାରିବା? ଯେମିତି ତରଳ ପରିବର୍ତ୍ତେ ଜଳର ଗ୍ୟାସୀୟ ଅବସ୍ଥାକୁ ଜଳୀୟ ବାଷ୍ପ କହିଥାଉ। ତ ଜଳ ଯଦି ବାଷ୍ପ ହୋଇଥାଏ ତାହେଲେ ଆମେ ତାହାକୁ ଜଳୀୟ ବାଷ୍ପ ବୋଲି କହିଥାଉ। ତ ଆଦିମ କାଳରୁ ମନୁଷ୍ୟ ପ୍ରାକୃତିରୁ ଅତି ନିକଟରୁ ନିରୀକ୍ଷଣ କରିଆସୁଛି। ତ ମନୁଷ୍ୟ ପ୍ରକୃତିକୁ ହିଁ ନେଇକି ହିଁ ଚାଲିଥାଏ, ହେଲା। ନିଜ ଅଭିଜ୍ଞତାରୁ ପାଗର ପୂର୍ବାନୁମାନ ମଧ୍ୟ କରିଥାଏ, ବା ଆମେ ପ୍ରକୃତିକୁ ଦେଖିକି ଜାଣିଥାଉ ଯେ ପ୍ରକୃତି ଆମକୁ ସଂକେତ ଦେଇଥାଏ ଯେ ପାଣି ମାରିବ ବା ବର୍ଷା କରିବ ବା ଶୀତ କରିବ, ତ ଆମେ ସବୁ କିଛି ଜାଣିଥାଉ, ହେଲା।
ତ ଅଳ୍ପ ଉଚ୍ଚତାରେ ଉଡ଼ୁଥିବା ପକ୍ଷୀ ମଧ୍ୟ ଅଣ୍ଡା ବୋହି ନେଉଥିବା ପିମ୍ପୁଡ଼ି, ବିଭିନ୍ନ ମଞ୍ଜି ସଂଗ୍ରହ କରୁଥିବା ଗୁଣ୍ଡୁଚା ମୂଷା, ବେଙ୍ଗରଡ଼ି, ଶଙ୍କୁ, ବିଭିନ୍ନ ପାଇନ୍ ଫଳରେ ପେନ୍ଥା ଖୋଲିବା ବନ୍ଦ ହେବା ଆଦି ଘଟଣା ଆମେ ଜାଣିପାରିଥାଉ ହେଲା। ଏଇଗୁଡ଼ାକୁ ଦେଖିକି ଆମେ ଜାଣିଥାଉ ଯେ ପାଣି ମାରିବ ନା କ'ଣ କରିବ ହେଲା। ଯେମିତି ଅଳ୍ପ ଉଚ୍ଚତାରେ ଉଡ଼ୁଥିବା ପକ୍ଷୀ ହେଲା, ପକ୍ଷୀ ଯଦି ଅଳ୍ପ ଉଚ୍ଚରେ ଯଦି ଉଡ଼ିଲା ତାହେଲେ ଜାଣିବ ଯେ ପାଣି ମାରିବାର ସମ୍ଭାବନା ଅଛି। ସେମିତି ପିମ୍ପୁଡ଼ି ଗୁଡ଼ାକ ତାଙ୍କ ଅଣ୍ଡା ବୋହି ନେଉଥାନ୍ତି, ଯଦି ଏଟା ଦେଖୁଛ ତେବେ ବି ତମେ ଜାଣିପାରିବ। ବିଭିନ୍ନ ମଞ୍ଜି ସଂଗ୍ରହ କରୁଥିବା ଗୁଣ୍ଡୁଚା ମୂଷାକୁ ଦେଖିଲେ ମଧ୍ୟ ଜାଣିପାରିବ। ବେଙ୍ଗ ମଧ୍ୟ ରଡ଼ିଥାଏ ତାହେଲେ ପାଣି ମାରିଥାଏ। ସେମିତି ବହୁତ ଗୁଡ଼ିଏ ଏମିତି ଅଛି ହେଲା, ଯାହା ଆମେ ପ୍ରକୃତିରୁ ଆମେ ଜାଣିପାରିଥାଉ ଯେ ଆଗକୁ ପାଣି ମାରିବାର ଅଛି। ତ ସେହି ସମୟରେ ଆମେ ଝଡ଼ ବର୍ଷା ହେବାର ଆମେ ଜାଣିପାରିଥାଉ ବା ସୂଚନା ପ୍ରଦାନ ପାଇଥାଉ। ଏହି ଜ୍ଞାନ ଏକ ପିଢ଼ିରୁ ଅନ୍ୟ ପିଢ଼ିକୁ ଚାଲି ଆସୁଛି ହେଲା। ଆମେ ଏମିତି ସବୁ ଜାଣିପାରୁଛୁ, ତାହେଲେ ଆମର ପିଢ଼ି ମଧ୍ୟ ଜାଣିପାରିବେ ପିଲା ଛୁଆ ଗୁଡ଼ାକ। ତ ଏବେ ମଧ୍ୟ ଭାରତର ଅନେକ ସ୍ଥାନରେ ଲୋକମାନେ ପାରମ୍ପରିକ ପଦ୍ଧତିରେ ପାଗରୁ ଆମେ ଜାଣିଥାଉ ହେଲା। ତ ମୁଖ୍ୟତଃ ମୌସୁମୀର ଆଗମନ ସମ୍ବନ୍ଧରେ ଜାଣିବା ପାଇଁ ଆମେ ବହୁତ ଜ୍ଞାନ ବ୍ୟବହାର କରିଥାଉ। ଏବେ ତ ବିଭିନ୍ନ ଯନ୍ତ୍ରାଂଶ ଗୁଡ଼ିକ ମଧ୍ୟ ହୋଇଗଲାଣି, ଯାହାଦ୍ୱାରା ଆମେ ଆଗରୁ ଆମେ ସବୁ କିଛି ଜାଣିପାରୁଛୁ ହେଲା ପାଣିପାଗ ବିଷୟରେ। ତାପରେ ଆମେ ଜାଣିପାରିବା ଯେ ବିଗତ କିଛି ଶତାବ୍ଦୀ ଧରି ବୈଜ୍ଞାନିକମାନେ ମଧ୍ୟ ପାଗର ଉପାଦାନ ଗୁଡ଼ିକୁ ସଠିକ୍ ଭାବେ ମାପିବା ପାଇଁ ନିରୀକ୍ଷଣ ବା ପରୀକ୍ଷା କରୁଛନ୍ତି। ମୁଁ ଏବେ ମଧ୍ୟ କହିଲି, କାହିଁକିନା ବିଭିନ୍ନ ପ୍ରକାର ଯନ୍ତ୍ର ଗୁଡ଼ିକୁ ମଧ୍ୟ ପାଇଗଲେଣି ହେଲା, ଯାହା ସୂଚନା ଦେଇଥାଏ। ଜଳବାୟୁ ବିଜ୍ଞାନୀମାନେ ମଧ୍ୟ କିଛି ଘଣ୍ଟା, କିଛି ଦିନ, କିଛି ସପ୍ତାହ ମଧ୍ୟରେ ଆମେ ଜାଣିପାରୁଛୁ ଯେ ବା ପୂର୍ବାନୁମାନ କରିପାରୁଛୁ ଯେ ପାଣି ମାରିବ, କେତେ ମାରିବ ଆଉ କେଉଁଠାରେ ମାରିବ, ସବୁ ଆମେ ଜାଣିପାରୁଛୁ ହେଲା। ତାପରେ ପାଗ ପର୍ଯ୍ୟବେକ୍ଷଣ ଯନ୍ତ୍ର ବିଷୟ ଜାଣିବା। ତ ତାପମାତ୍ରା ବିଷୟରେ ପ୍ରଥମେ ଜାଣିନେବା। ତ ତାପମାତ୍ରା କ'ଣ? ଯେମିତି ଆମେ ଜ୍ୱର ମାପକ ତାପମାନ ଯନ୍ତ୍ର ଥାଏ ତାପ ମାପିବା ପାଇଁ, ସେମିତି ପରୀକ୍ଷାଗାର ତାପମାନ ଯନ୍ତ୍ର ବ୍ୟବହାର ମଧ୍ୟ କରାଯାଏ। ତାପମାତ୍ରାର ମାନକ ଭାବରେ ଆମେ ସେଲସିୟସ ମାନ ବା ଫାରେନହିଟ୍ ମାନ ବିଷୟରେ ଆମେ ଜାଣିଛୁ ହେଲା। ତ ଯଦି ଉଦାହରଣ ଯଦି ଦେଖିବା, ଯେମିତି ଏକ ଶୀତଳ ଗୃହର ତାପମାତ୍ରା ଯଦି 15 ଡିଗ୍ରୀ ସେଲସିୟସ ଥାଏ, ତାହେଲେ ଆମେ ଏହାକୁ 59 ଡିଗ୍ରୀ ଫାରେନହିଟ୍ ବା 59 ଫାରେନହାଇଟ୍ ସହ ସମାନ କରିପାରିବା। ଯଦି ଆମେ ଡିଗ୍ରୀ ସେଲସିୟସରେ ଦେଖିବା, ତାହେଲେ ସେଇଟା ତ 15 ଡିଗ୍ରୀ ହେଇଯିବ। ସେଇଟାକୁ ଯଦି ଆମେ ଫାରେନହାଇଟ୍ରେ ଯଦି ଗଣିବା, ତାହେଲେ ତାହା 59 ଡିଗ୍ରୀ ଫାରେନହାଇଟ୍ ହେଇଯିବ। ଏଇଟା ଟିକେ ମନେ ରଖିଥିବ ହେଲା। ତ ବିଭିନ୍ନ ପ୍ରକାର ତାପମାନ ଯନ୍ତ୍ର ମଧ୍ୟ ରହିଛି। ତ କେତେକ କେବଳ ଆଖପାଖ ପରିବାର ତାପମାତ୍ରା ମଧ୍ୟ ମାପିଥାନ୍ତି, ଆଉ କେତେକ ଦୈନିକ ସର୍ବାଧିକ କେତେ ଅଛି, ସର୍ବନିମ୍ନ କେତେ ହେବ, ଏସବୁ ତାପମାତ୍ରା ମଧ୍ୟ ରେକର୍ଡ଼ କରାଯାଏ ହେଲା। ଦିନକୁ ଦିନ ସକାଳେ କେତେ ହେବ ଆଉ ସନ୍ଧ୍ୟାରେ କେତେ ହେବ, ସବୁ ତାପମାତ୍ରାର ରେକର୍ଡ଼ କରାଯାଇଥାଏ। ତ ଅଧିକାଂଶ ଥର୍ମୋମିଟରରେ ଏକ ରଙ୍ଗୀନ ତରଳ ପଦାର୍ଥ ବ୍ୟବହାର କରାଯାଇଥାଏ। ତ ଆମେ କେଉଁଠୁ ମାପିଥାଉ? ଥର୍ମୋମିଟରରେ ହିଁ ମାପିଥାଉ ହେଲା। ତ ତାପମାତ୍ରା ଯଦି ବୃଦ୍ଧି ପାଇଲେ ଏହା ପ୍ରସାରିତ ହୋଇଥାଏ। ଆଜିକାଲି ଅଧିକରୁ ଅଧିକ ଭାବେ ଡିଜିଟାଲ ଥର୍ମୋମିଟରକୁ ପସନ୍ଦ କରୁଛନ୍ତି ଲୋକମାନେ, କାରଣ ସେଗୁଡ଼ିକ ସଠିକ୍ ଭାବେ ଅଧିକ ତଥ୍ୟ ରେକର୍ଡ଼ କରିପାରୁଛି ଓ ବାସ୍ତବରେ ତାପମାତ୍ରା ମଧ୍ୟ ଅଧ୍ୟୟନ କରିବାକୁ ମିଳିଥାଏ। ଏହି ଆଧାରରେ ଅନେକ ଗୁଡ଼ିଏ ଉପାଦେୟ ମଧ୍ୟ ପରିସଂଖ୍ୟାନ ଉପଲବ୍ଧ ହୋଇପାରୁଛି। ଯେମିତି ତାପମାତ୍ରା ବ୍ୟବଧାନ ବିଷୟରେ ଯଦି କହିବା, ତାହେଲେ ଏହା କୌଣସି ଦିନରେ ସାଧାରଣତଃ ଯଦି ତାପମାତ୍ରା ବ୍ୟବଧାନ କଥା କହିବା, ତାହେଲେ 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ବିଷୟରେ ଆମେ ଜାଣିଥାଉ ହେଲା। ଯଦି ତାପମାତ୍ରା ବ୍ୟବଧାନ କହିବା, ତାହେଲେ ଆମେ କେତେରୁ କେତେ 24 ଘଣ୍ଟା ମଧ୍ୟରେ ଜାଣିପାରିବା ଯେ କେତେ କମ୍ ହେବ ବା କେତେ ବେଶୀ ବଢ଼ିଯିବ, କମ୍ ବା ବେଶୀ ହେବ, ତାହା ଆମେ ଜାଣିପାରିବା ହେଲା ତାପମାତ୍ରା। ଆଉ ଯଦି ଆମେ ହାରାହାରି ଦୈନିକ ତାପମାତ୍ରା ଯଦି କହିବା, ତାହେଲେ ଏହା କୌଣସି ଦିନର ସର୍ବୋଚ୍ଚ ତାପମାତ୍ରା ବା କେତେ ବେଶୀ କି ତାପମାତ୍ରା ହେବ ଆଉ କେତେ କମ୍ ପରିମାଣରେ ହେବ, ତାହା ଆମେ ଜାଣିପାରିଥାଉ। ତାହା ଆମେ 2 ଦ୍ୱାରା ହରଣ କରିଦେଲେ ବା ଭାଗ କରିଦେଲେ ଆମେ ଜାଣିପାରିଥାଉ। ତାପରେ ଆମେ ଜାଣିବା, ମନେ ରଖ ଟିକେ ଅଛି, ତାହା ଆମେ ପ୍ରଥମେ ଜାଣିନେବା ହେଲା। ତ ଭାରତ ପାଣିପାଗ ବିଭାଗ 1875 ମସିହା ପ୍ରତିଷ୍ଠିତ ହୋଇଥିଲା। ଏହା ଟିକେ ତମେ ମନେ ରଖିଥିବ ଯେ ଭାରତର ପାଣିପାଗ ବିଭାଗ କେବେ ହେଲା ହେଲା। ତ 1875 ମସିହାରେ ହେଇଥିଲା। ଏହାର ମୂଳମନ୍ତ୍ର ଥିଲା ଯେ ଅଦିତ୍ୟ ଦାୟତେ ବୃଷ୍ଟି। ଏହାର ଅର୍ଥ ହେଉଛି ସୂର୍ଯ୍ୟଙ୍କ ଠାରୁ ବର୍ଷା ଉତ୍ପନ୍ନ ହୋଇଥାଏ, ତା ବିଷୟରେ ଆମେ ଜାଣିଥାଉ।
ତ ଏହି ବାକ୍ୟାଂଶଟି ପ୍ରାଚୀନ ଗ୍ରନ୍ଥ ମନୁସ୍ମୃତିରୁ ହିଁ ଆସିଛି। ସମ୍ପୂର୍ଣ୍ଣ ଶ୍ଲୋକଟିର ଅର୍ଥ ହେଲା ଯେ ସୂର୍ଯ୍ୟଙ୍କଠାରୁ ବର୍ଷା ଉତ୍ପନ୍ନ କିପରି ହୁଏ ଓ ବର୍ଷାରୁ ଖାଦ୍ୟ ଆସେ ଏବଂ ଖାଦ୍ୟରୁ ଜୀବଜଗତ କିପରି ଭାବରେ ଉତ୍ପତ୍ତି ହୁଏ, ତାର ଏଇଟା ହିଁ ଅର୍ଥ ହେଲା। ତାପରେ ଆମେ ବର୍ଷଣ ବିଷୟରେ ଜାଣିବା। ତ ତୁମେ କୌଣସି ଗଣମାଧ୍ୟମକୁ ଜାଣିଲ ଯେ ଭୁବନେଶ୍ୱରରେ ଗୋଟିଏ ଦିନରେ 30 ମିଲିମିଟର ବର୍ଷା ହୋଇଥାଏ, ଏହାର ଅର୍ଥ କ'ଣ, ବୃଷ୍ଟିପାତ କିପରି ମପାଯାଏ? ତ ଏହିସବୁ ଆମେ ଜାଣିବା, ଯେମିତି ଆମେ ଗୋଟିଏ ଦିନରେ 30 ମିଲିମିଟର କିପରି ହୋଇଥାଏ ବର୍ଷା, ଆଉ ତାର ଅର୍ଥ କ'ଣ, ଆଉ ବୃଷ୍ଟିପାତ କିପରି ମପାଯାଇଥାଏ, ତା ବିଷୟରେ ଆମେ ଜାଣିବା। ତ ଯଦି କୌଣସି ସ୍ଥାନରେ ବର୍ଷାର ପରିମାଣ ବା ବୃଷ୍ଟି ପରିମାପକ ଯନ୍ତ୍ର, ଯାହାକୁ ଆମେ ରେନଗେଜ୍ କହିଥାଉଁ, ତାହା ଦ୍ୱାରା ମପାଯାଇଥାଏ। ତ କେଉଁ ସ୍ଥାନରେ କେତିକି ପରିମାଣରେ ବର୍ଷା ହେଉଛି ତାହା ଆମେ କେଉଁଠୁ ଜାଣିଥାଉ? ବୃଷ୍ଟି ପରିମାପକ ଯନ୍ତ୍ର ଦ୍ୱାରା ଆମେ ଜାଣିଥାଉ, ହେଲା, ଯାହାକୁ ଆମେ ରେନଗେଜ୍ କହିଥାଉ। ତ ଏଠାରେ ତୁମେ ଦେଖିପାରୁଥିବ ବୃଷ୍ଟି ମାପକ ଯନ୍ତ୍ର, ଯାହାକୁ ଆମେ ରେନଗେଜ୍ କହିଥାଉ, କିପରି ମପା ଯାଇଥାଏ, ହେଲା। ଏହି ସ୍କେଲ୍ ଦ୍ୱାରା ହିଁ ଆମେ ମପା ଯାଇଥାଏ ଯେ କେତିକି ପରିମାଣରେ ପାଣି ମାରୁଛି। ତ ଏହି ଯନ୍ତ୍ରର ଉପର ଅଂଶରେ ଥିବା ଏକ କାଚ କାହାଲି ଥାଏ, ହେଲା, ଏମିତି କାଚ କାହାଲି ଭଳିଆ ଥାଏ। ତାହା ସେ ବର୍ଷା ହେଲେ କାହାଲି ଉପରେ ପଡ଼ୁଥିବା ଜଳ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରିଥାଏ, ହେଲା। ଏଇଟା ତୁମେ ଦେଖିପାରୁଥିବ ସିଲିଣ୍ଡର ଟାଇପ୍ର ଅଛି। ତ ଏଠାରେ ଏଇଠାରୁ ହେଲା ସବୁ ଭିତରକୁ ପ୍ରବେଶ କରିଥାଏ, ହେଲା। ତ କାହାଲିର ନିମ୍ନ ଭାଗ, ଏଇଟା ଯେଉଁଟା ତୁମେ ଦେଖୁଛ କାହାଲି, ଏଇ କାହାଲିରୁ ହିଁ ପଡ଼ିଥାଏ। ତ ସିଲିଣ୍ଡର ଭିତରକୁ ପ୍ରବେଶ କରିଥାଏ, ହେଲା, କାହାଲିରୁ। ତ କାହାଲିର ନିମ୍ନ ଭାଗ ଏକ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରିଥାଏ, ଆଉ ବର୍ଷା ହେଲେ କାହାଲି ଉପରେ ପଡ଼ୁଥିବା ଜଳ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରେ। ଏବେ ତ କହିଲି। ତାହେଲେ ସିଲିଣ୍ଡର 1 ଇଞ୍ଚ ମିଲିଲିଟର ଦାଗ ଥିବା ମାପକ ସଂଯୁକ୍ତ ଦେଖାଯାଏ। ତ ତୁମେ ଏଥିରେ ଦେଖିପାରୁଥିବ ମିଟର ଗୁଡ଼ାକ ଅଛି, ଯେମିତି 1, 2, 3, 4, 5, ଏମିତି 10 ପର୍ଯ୍ୟନ୍ତ ଅଛି, ହେଲା। ତ ଏହି ସିଲିଣ୍ଡର କି ଦେଖିକି ହିଁ ଆମେ ଜାଣିପାରୁ ଯେ କେତିକି ପରିମାଣରେ ବର୍ଷା ହେଉଛି। ଯେମିତି ଉଦାହରଣରେ ଜାଣିବା ଯେ ଯେତେବେଳେ ସିଲିଣ୍ଡର 5 ମିଲିମିଟରରେ ଥାଏ, ସେତେବେଳେ ସେ ଅଞ୍ଚଳରେ 5 ମିଲିମିଟର ବୃଷ୍ଟିପାତ ହୋଇଛି ବୋଲି ଆମେ ଜାଣିପାରିବା। ତାପରେ ଆମେ ବାୟୁମଣ୍ଡଳର ଚାପ ବିଷୟରେ ଜାଣିବା। ତ ଆମ ଶରୀର ତାପମାତ୍ରା ଓ ବର୍ଷା ସହ ବେଶ ସଚେତନ ଥାଏ। ତ ଆମେ ଜାଣିଛୁ ଆମ ଶରୀର ତାପମାତ୍ରା ବଢ଼ିବାରେ ବା ବର୍ଷା ହେଲେ ଆମେ ଜାଣିପାରୁ ଯେ, ବା ବର୍ଷା ମାରିଲେ କ'ଣ ହୋଇଥାଏ, ଆମେ ଭିଜିଥାଉ ବା ଥଣ୍ଡା ଲାଗିଥାଏ ଆମକୁ, ହେଲା। ଆଉ ଯଦି ତାପମାତ୍ରା ବଢ଼ିଯାଏ ତାହେଲେ ଆମ ଶରୀରକୁ ଆମେ ଜାଣିଥାଉ ଯେ କେତିକି ପରିମାଣରେ ଆମକୁ ଝାଳ ବୋହୁଛି, ହେଲା। ତ ଆମେ ତ ଅନୁଭବ କରିଛୁ, ଯେମିତି କୌଣସି ଯଦି ଝଡ଼ ତୋଫାନ ଆସିଲେ ଆମେ ଜାଣିପାରୁ ଯେ କିପରି ଆମକୁ ଶରୀର ଟିକେ ଅଲଗା ଟାଇପ୍ର ଲାଗିଥାଏ, ହେଲା, ଗରମ ଗରମ ଏମିତି ଲାଗିଥାଏ। ଆଉ ଏହା ବାୟୁମଣ୍ଡଳୀୟ ଚାପ ସହ ଜଡ଼ିତ ଥାଏ, ତ ଯାହା ଆମ ଉପର ଓ ଚାରିପାର୍ଶ୍ୱର ବାୟୁମଣ୍ଡଳ ଓଜନ ଦ୍ୱାରା ପ୍ରଦତ୍ତ ଚାପ ଥାଏ। ତ ଆମକୁ ଚାପ ପକାଇଥାଏ, ହେଲା। ତାପରେ ଜାଣି ଆମେ ଜାଣିଥାଉ ଆମ ଶରୀରକୁ ଯଦି ଚାପ ପଡ଼ିଥାଏ ତାହେଲେ ଆମେ ଜାଣିଥାଉ ଯେ କ'ଣ ହେବ, ଗରମ ଅଧିକ ଲାଗିବ ବା ଥଣ୍ଡା ଲାଗିବ। ତ ଉପକୂଳ ଅଞ୍ଚଳରେ ବାୟୁ ଚାପ ଅଧିକ ଥାଏ ଏବଂ ସ୍ଥାନର ଉଚ୍ଚତା ବୃଦ୍ଧି ସହ ଏହା ହ୍ରାସ ପାଇଥାଏ। ତ ଯଦି ଆମେ ଉପକୂଳ ଅଞ୍ଚଳରେ ଦେଖିବା ତାହେଲେ ବାୟୁ କମ୍ ପରିମାଣରେ ଥାଏ, ଆଉ ଯଦି ଆମେ ସ୍ଥାନ ହିସାବରେ ଦେଖିବା, ଯେମିତି ଉଚ୍ଚତା ଯଦି ଦେଖିବା ତାହେଲେ ଯେତିକି ଉଚ୍ଚରେ ଯିବ ସେତିକି ମାତ୍ରାରେ ତାହା କମ୍ ହୋଇ ହୋଇ ଯିବ। କୌଣସି ପର୍ବତ ଉପରେ ଆଡ଼କୁ ଗଲେ ଆମେ ସମତଳ ଅଞ୍ଚଳ ତୁଳନାରେ ବାୟୁ ପତଳା ହେବାକୁ ଲାଗିଥାଏ, ଫଳରେ ବାୟୁ ଚାପ କମ୍ ହୋଇଯାଏ। ତ ବାୟୁ ପତଳା ହେବାରୁ କମ୍ ଅମ୍ଳଜାନ ମିଳିଥାଏ, ହେଲା। ବାୟୁ ପତଳା ହେଇଗଲେ କ'ଣ ହେବ, ଆମକୁ କମ୍ ଅମ୍ଳଜାନ ମିଳିପାରିବ। ତ ଏଇଠାରେ ଦେଖିପାରୁଥିବ ଫଟୋ ଚିତ୍ରରେ ଯେ ଯଦି ଉଚ୍ଚ ଚାପ ବାୟୁ ହୋଇଥାଏ ତାହେଲେ ତଳକୁ ଯାଇଥାଏ, ପ୍ରେସର ପଡ଼ିଥାଏ ତଳକୁ, ହେଲା। ଆଉ ଯଦି ଶୀତଳ ବାୟୁ ଯଦି ଉପରକୁ ଯାଇଥାଏ ତାହେଲେ ନିମ୍ନ ଚାପ ହୋଇଥାଏ ବା ଉପରକୁ ଯାଇଥାଏ। ତ ଯାହା ତୁମର ଫୁସଫୁସର ଆବଶ୍ୟକତା ଠାରୁ କମ୍ ହୋଇଥାଏ, ଯଦି ଆମେ ଫୁସଫୁସ ଯଦି କମ୍ ହୋଇଯିବ, ହେଲା, ବେଲେ ଆମକୁ ସଫିସିଏଣ୍ଟ ପବନ ଦରକାର, ହେଲା, ଅମ୍ଳଜାନ ଯେତିକି ପରିମାଣର ଅମ୍ଳଜାନ ଦରକାର ତାଠାରୁ ଯଦି କମ୍ ହୋଇଯାଏ ତାହେଲେ କ'ଣ ହେଇଯିବ, ରକ୍ତରେ କମ୍ ଅମ୍ଳଜାନ ମିଶୁଥିବାରୁ ପାହାଡ଼ ଚଢ଼ିବା ପାଇଁ ଶରୀରକୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି ଆମକୁ ଯଦି ଅମ୍ଳଜାନ କମ୍ ଯଦି ଆମେ ନେଇଥାଉ, ହେଲା, ନିଶ୍ୱାସ ପ୍ରଶ୍ୱାସରେ, ତାହେଲେ ଆମେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। କାହିଁକିନା ଯଦି ଭଲ ଭାବରେ ନିଶ୍ୱାସ ପ୍ରଶ୍ୱାସ କମ୍ ଯିବ ତାହେଲେ ଆମେ ବହୁତ ହଇରାଣ ହେବାକୁ ପଡ଼ିଥାଏ, ହେଲା, ବା ପାହାଡ଼ ଚଢ଼ିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। କାରଣ ଯଦି ଅତ୍ୟଧିକ ଉଚ୍ଚତାରେ ଆମେ ଯଦି ଯିବ ତାହେଲେ ଆମକୁ ପବନ କମ୍ ମିଳିବ, ଯାହାଦ୍ୱାରା ଆମକୁ ସଙ୍ଗେ ସଙ୍ଗେ ମୁଣ୍ଡ ବୁଲାଇବ ବା କ୍ଳାନ୍ତି ଅନୁଭବ ବା ଆମକୁ ଭଲ ଲାଗିପାରିବ ନାହିଁ। ତ ସମୁଦ୍ର ଉପକୂଳରେ ବା ଉପରେ ବା ତଲେ ଥିବା ସମତଳ ଅଞ୍ଚଳରେ ବାୟୁର ଚାପ ଯେ ସବୁବେଳେ ଉଚ୍ଚରେ ରହିଥାଏ, ତାହା ମଧ୍ୟ ଠିକ୍ ହୋଇନଥାଏ, ହେଲା। ଯେତେବେଳେ ବେଳେ ବେଳେ ଏଠାରେ ବାୟୁଚାପ ନାଟକୀୟ ଭାବେ ହ୍ରାସ ପାଇଥାଏ, ସେତେବେଳେ ଜଳବାୟୁ ବିଜ୍ଞାନୀମାନେ ମଧ୍ୟ ଅବତାପ ବା ଲଘୁଚାପ କେନ୍ଦ୍ର ବୋଲି କହିଥାନ୍ତି, ଯାହାକୁ ଆମେ ଘୂର୍ଣ୍ଣିଝଡ଼ ବା ବାତ୍ୟାରେ ଆସିଥାଏ, ହେଲା। ଲଘୁଚାପ ଆସିଲେ କ'ଣ ହୋଇଥାଏ? ଘୂର୍ଣ୍ଣିଝଡ଼ ବା ବାତ୍ୟା ଆସିଥାଏ ଲଘୁଚାପ ସୃଷ୍ଟି ହେବା ଯୋଗୁଁ। ତ ବାରୋମିଟର ନାମକ ଯନ୍ତ୍ର ଦ୍ୱାରା ବାୟୁ ଚାପ ମପାଯାଇଥାଏ। ଏଇ ମିଟର ଗୁଡ଼ାକ ସବୁ ତମେ ମନେ ରଖିଥିବ, ହେଲା। ବାରୋମିଟର ନାମକ ଯନ୍ତ୍ର କ'ଣ କରାଯାଇଥାଏ? ବାୟୁ ଚାପ ମପାଯାଇଥାଏ। ସେମିତି ଥର୍ମୋମିଟର ଭଳି ବିଭିନ୍ନ ପ୍ରକାର ଚାପମାନ ଯନ୍ତ୍ର ମଧ୍ୟ ରହିଥାଏ, ହେଲା। ଥର୍ମୋମିଟରରେ ଚାପମାନ ଯନ୍ତ୍ର ବ୍ୟବହାର କରାଯାଇଥାଏ ଓ ମିଲିବାର ଏକକ ଦ୍ୱାରା ବାୟୁ ଚାପ ପ୍ରକାଶିତ କରାଯାଇଥାଏ। ତ ବାୟୁର ଚାପ ଆମେ କିପରି ପ୍ରକାଶିତ କରିଥାଉ? ମିଲିବାର ଏକକରେ ଆମେ କହିଥାଉ। ଏହାକୁ ଆମେ MB ମଧ୍ୟ କହିଥାଉ, ହେଲା। ତ ସମୁଦ୍ର ପତନ ସାଧାରଣତଃ ବାୟୁ ଚାପ 1013 ମିଲିବାର ହୋଇଥାଏ, ହେଲା। ଯଦି ପଚାରିବ ପ୍ରଶ୍ନରେ ପରୀକ୍ଷାରେ, ସମୁଦ୍ର ପତନରେ ସାଧାରଣତଃ ବାୟୁ କେତେ ଚାପ ମିଲିବାର ହୋଇଥାଏ କହିଲେ ତମେ କହିବ 1013। ତ ଏଇସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ସବୁ ତମ ଖାତାରେ ମଧ୍ୟ ନୋଟ୍ କରିଥିବ, ହେଲା। ତ ବାୟୁ ଚାପ 1000 ମିଲିବାରରୁ କମି ଯଦି ଯାଇଥାଏ, ତାହେଲେ ସେଇଟା ଅବପାତରେ ପରିଣତ ହୋଇଥାଏ, ହେଲା। ଯେମିତି ବନ୍ୟା, ବାତ୍ୟା ଏସବୁ ଆସିବାର ଆଶଙ୍କା ମଧ୍ୟ ଥାଏ। ତାପରେ ଆମେ ପବନ ବିଷୟରେ ଜାଣିବା। ତ ଗତିଶୀଳ ବାୟୁକୁ ଆମେ ପବନ କହିଥାଉ। ଯେଉଁଟା ଆମେ ବାୟୁ ଦେଖୁଛୁ ଆଗକୁ ପଛକୁ ଯାଉଛି ଗତିଶୀଳ ହିସାବରେ, ହେଲା, ତାହାକୁ ଆମେ ପବନ କହିଥାଉ। ତ ବାୟୁ ଉଚ୍ଚ ଚାପ ବିଶିଷ୍ଟ ଅଞ୍ଚଳକୁ ନିମ୍ନ ଚାପ ବିଶିଷ୍ଟ ଅଞ୍ଚଳ ଆଡ଼କୁ ପ୍ରବାହିତ କରିଥାଏ। ବେଲେ ବାୟୁ କେମିତି ଯାଇଥାଏ? ଯେମିତି ଉଚ୍ଚ ଚାପ, ହେଲା, ଉଚ୍ଚ ଡେଙ୍ଗରେ ଚାପ ହେଇକି ସୃଷ୍ଟି ପ୍ରେସର ହେଇକି ଯାଇଥାଏ ବିଶିଷ୍ଟ ଅଞ୍ଚଳକୁ, ହେଲା। ଆଉ ଚାପ ଦ୍ୱାରା ହିଁ ଅଞ୍ଚଳକୁ ଆସିଥାଏ ବା ପ୍ରେସରର ସବୁ କାମ ହୋଇଥାଏ ଆଉ ପବନର। ତ ପବନର ଦୁଇଟି ବୈଶିଷ୍ଟ୍ୟ ମଧ୍ୟ ରହିଅଛି, ଗୋଟିଏ ହେଲା ବେଗ ଆଉ ଗୋଟିଏ ହେଲା ଦିଗ। ତ କେଉଁ ସାଇଡ଼ରେ ଯିବ ଯାହାକୁ ଆମେ ଦିଗ କହିଥାଉ, ଆଉ କେତେ ସ୍ପିଡ଼ରେ ଯିବ ତାହାକୁ ଆମେ ବେଗ ବୋଲି କହିଥାଉ। ଏଇ ଦୁଇଟି ଦ୍ୱାରା ହିଁ ପବନର ବିଶେଷତା ଆମେ ଜାଣିଥାଉ, କେଉଁ ଆଡ଼େ ଯାଉଛି ଆଉ କେତେ ସ୍ପିଡ଼ରେ ଯାଉଛି, ହେଲା। ତ ପବନର ବେଗ ଓ ଦିଗ ପାଣିପାଗର ପୂର୍ବ ସୂଚନା ହିସାବରେ ଆମେ ଜାଣିଥାଉ। ତ ନୌଚାଳନା ତଥା ଉଡ଼ାଜାହାଜ ଚଳାଚଳ ପବନର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। କାହିଁକିନା ଆମେ ଯଦି ଗୋଟିଏ ଉଡ଼ାଜାହାଜ ବା ନୌଚାଳନା କରୁଛୁ, ତାହେଲେ ଆମେ ଜାଣିବାକୁ ପଡ଼ିଥାଏ ଯେ କେତିକି ବେଗରେ ସ୍ପିଡ଼ ବା ପବନ ବହୁଛି ବା କେଉଁ ଦିଗରେ ଆମେ ଜାଣିଛୁ, ତାହା ଆମକୁ ଆଗରୁ ଜାଣିବାକୁ ପଡ଼ିଥାଏ। ନହେଲେ କ'ଣ ହୋଇଯିବ? ନୌଚାଳନା ବା ଉଡ଼ାଜାହାଜଟିଏ ବାଲାନ୍ସ ବିଗାଡ଼ିକି ଆକ୍ସିଡେଣ୍ଟ ହେଇଥାଏ ବା ଦୁର୍ଘଟଣା ହୋଇପାରିବ। ସେଥିପାଇଁ ନାବିକ ତଥା ବୈମାନିକମାନେ ପବନର ବେଗ ତଥା ଦିଗ ବିଷୟରେ ସେମାନେ ବହୁତ ସଚେତନ ଥାନ୍ତି। କୃଷକମାନେ ମଧ୍ୟ ପବନର ଦିଗକୁ ଅନୁଧ୍ୟାନ କରିକି ହିଁ ବର୍ଷାର ପୂର୍ବାନୁମାନ କରିଥାନ୍ତି, କେଉଁଆଡ଼େ ପାଣି ମାରିବ, କେଉଁଆଡ଼େ ନାହିଁ। ତ ବେଗଶାଳୀ ପବନକୁ ମୃତ୍ତିକାକୁ ଶୀଘ୍ର ଶୁଷ୍କ କରି ମଧ୍ୟ ଦେଇଥାଏ। ତ ଆମେ ପବନର ବେଗ ଓ ଦିଗ କିପରି ନିର୍ଣ୍ଣୟ କରିବା ତା ବିଷୟରେ ଜାଣିବା। ତ ଦିଗବାରେଣୀ ବା ୱିଣ୍ଡ ଭ୍ୟାନ୍ ଯନ୍ତ୍ର ସାହାଯ୍ୟରେ ପବନର ଦିଗ ମପା ଯାଇଥାଏ। ତ ଏଇଟା ମଧ୍ୟ ତମେ ଜାଣିବାକୁ ପଡ଼ିବ ଯେ ୱିଣ୍ଡ ଭ୍ୟାନ୍ ଯନ୍ତ୍ର ଦ୍ୱାରା ହିଁ ଆମେ ପବନର ଦିଗ ମାପିଥାଉ। ତ ଏହି ଯନ୍ତ୍ରର ଏକ ଖମ୍ବ ଉପରେ ଏକ ଘୂର୍ଣ୍ଣାୟମାନ ତୀର ଲାଗିଥାଏ। ଏହାର ଗୋଟିଏ ପାର୍ଶ୍ୱ ମୁନିଆ ଓ ଅପର ପାର୍ଶ୍ୱଟି ମାଛ ଲାଞ୍ଜର ସଦୃଶ ପରି ଚଉଡ଼ା ହୋଇକି ରହିଥାଏ, ହେଲା। ତ ପବନ ବହିଲେ ମୁନିଆ ପାର୍ଶ୍ୱଟି ପବନ ଯେଉଁ ଦିଗକୁ ବହୁଛି ସେହି ପଟକୁ ଲକ୍ଷ୍ୟ କରିଥାଏ। ତ ଏଠାରେ ଆମେ ଜାଣିପାରିଲା ଯେ ପବନ ଦକ୍ଷିଣ ଦିଗକୁ ବହୁଥିଲେ ତୀରଟି ଦକ୍ଷିଣ ଦିଗକୁ ଚାହିଁଥାଏ ଓ ପୁଚ୍ଛ ପାର୍ଶ୍ୱଟି ଏହାର ବିପରୀତ ଦିଗ ଅର୍ଥାତ୍ ଉତ୍ତର ପଟେ ଥାଏ। ଏପରିକି ଏହା ଅତି ହାଲୁକା ପବନରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥାଏ। ତମେ ଏଇଟା ଦେଖିପାରୁଥିବ, ଏହାକୁ ଆମେ ୱିଣ୍ଡ ଭ୍ୟାନ୍ ବୋଲି କହିଥାଉ, ହେଲା, ବା ଆନିମୋମିଟର କହିଥାଉ। ଚିତ୍ର ଦେଖିପାରୁଥିବ, ଏଇଟା ବାମ ପାର୍ଶ୍ୱରେ କ'ଣ ଅଛି? ୱିଣ୍ଡ ଭ୍ୟାନ୍ ଅଛି, ଆଉ ଏଟାରେ ଆନିମୋମିଟର ଅଛି, ହେଲା। ବା ପବନର ଦିଗ ଆଉ ପବନର ବେଗ ବିଷୟରେ ଏଇଠାରୁ ହିଁ ଆମେ ଜାଣିଥାଉ। ତ ଉଡ଼ାଜାହାଜ ପଡ଼ିଆମାନଙ୍କରେ ଥିବା ପବନ ଦିଗ୍ଦର୍ଶନ ଗୁଡ଼ିକୁ ଆମେ ବାତାସକୁ କହିଥାଉ। ତ ଏହା ବୈମାନିକମାନଙ୍କୁ ଉଡ଼ାଜାହାଜର ଉଡ଼ାଣ ଓ ବିତରଣ ବିଷୟରେ ଆମେ ସବୁ ଠିକ୍ ଭାବରେ ଜାଣିଥାଉ, ହେଲା, ବା ପବନର ଦିଗ ବିଷୟରେ ଜାଣିବାରେ ସାହାଯ୍ୟ ହୋଇଥାଏ। ଏହି ପ୍ରକାର ଶଙ୍କୁ କଳକାରଖାନାରେ ବ୍ୟବହୃତ ହୋଇଥାଏ, ଯେଉଁଥିରୁ ଧୂଆଁ ଓ ଅନ୍ୟାନ୍ୟ ଗ୍ୟାସ୍ ନିର୍ଗତ ହୋଇଥାଏ। ତ ବହୁତ ଫ୍ୟାକ୍ଟରୀ ଯେଉଁଠାରେ ଧୂଆଁ ହୋଇଥାଏ, ଗ୍ୟାସ୍ ନିର୍ଗତ ହୋଇଥାଏ, ସେଠାରେ ମଧ୍ୟ ଏମିତି ୱିଣ୍ଡ ଭ୍ୟାନ୍ ବା ଆନିମୋମିଟର ସେଠାରେ ରଖାଯାଇଥାଏ, ଯାହାଦ୍ୱାରା ଜାଣି ହୁଏ ଯେ କେଉଁଠାରେ କେଉଁ ଗ୍ୟାସ୍ ଯାଇପାରିବ, ହେଲା। କାହିଁକିନା ଗ୍ୟାସ୍ କ୍ଷତିକାରକ ହୋଇଥାଏ, ସେଇଥିପାଇଁ ଭଲ ବାଟରେ ଯିବା ହିଁ ଭଲ। ତ ବାୟୁର ବେଗ ମାପିବା ପାଇଁ କ'ଣ ହୋଇଥାଏ? ଆନିମୋମିଟର ନାମକ ଗୋଟିଏ ସରଳ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଯଦି ବେଗ ଆମକୁ ମାପିବାର ଅଛି, ତାହେଲେ ଆମକୁ ଆନିମୋମିଟର ଦରକାର। ଆଉ ଯଦି ଆମକୁ ଆଉ ଗୋଟେ କ'ଣ କହିଥିଲା, ଯଦି ଆମକୁ ପବନର ବେଗ ଏମିତି ଯଦି ମାପିବାର ଅଛି, ତାହେଲେ କ'ଣ ଦରକାର? ୱିଣ୍ଡ ଭ୍ୟାନ୍ ଯନ୍ତ୍ର ଦରକାର ହେଲା, ଦିଶା ଦେବା ଲାଗି। ଏଇଟା ତମେ ଦେଖିପାରୁଥିବ। ଆଉ ତ ମୁଁ ଏଇଟା ଯେତିକି ବି ଅଛି ହେଲା ମିଟର ଗୁଡ଼ାକ, ମୁଁ ସବୁ ଗୋଟେ ସର୍ଟ ଭିଡ଼ିଓରେ ଛାଣିଦେବି ହେଲା। ତମେ ଦେଖିପାରିବ ଯେ କେଉଁ ଯନ୍ତ୍ରକୁ କେଉଁ ରୂପେ ବ୍ୟବହାର କରାଯାଇଥାଏ ହେଲା। ତ ଟେନସନ୍ ନେବାର ନାହିଁ ଏଥିରେ। ତ ବାୟୁର ବେଗ ମାପିବା ପାଇଁ ଆମକୁ ଆନିମୋମିଟର ଲାଗିଥାଏ। ତ ମୁଁ ଏମିତି ସବୁ ଲେଖିଦେବି ହେଲା, ବେଗ ମାପିବା ପାଇଁ କେଉଁ ଯନ୍ତ୍ର ଦରକାର, ଆଉ ଏମିତି ଦିଗ ମାପିବା ପାଇଁ କେଉଁ ଯନ୍ତ୍ର ଦରକାର, ସବୁ ମୁଁ ଗୋଟେ ସର୍ଟ ଭିଡ଼ିଓରେ ଛାଣିଦେବି ହେଲା। ସେଇଟା ତମେ ଦେଖିକି ଜାଣିପାରିବ। ଏଥିରେ ତିନୋଟି ବା ଚାରୋଟି ଉର୍ଦ୍ଧ୍ୱଗୋଲାକାର ଧାତବ କପ୍ ଲାଗିଥାଏ। ଏଇଟା ତମେ ଦେଖିପାରୁଥିବ, ଏଇଟା ହେଲା, ଏଇଟା ତମେ ଦେଖିପାରୁଥିବ, ଏମିତି ଥାଏ ହେଲା, କପ୍ ଗୁଡ଼ାକ ଥାଏ। ଏଇଟାକୁ ଆନିମୋମିଟର କହିଥାଉଁ, ଯେଉଁଟା ପବନର ବେଗ ଏଇଟା ଜାଣିଥାଏ ହେଲା, କେତିକି ପବନ ଆସୁଛି। ଆଉ ଏଇଟା ଯଦି ଦେଖିବ, ତାହେଲେ ପବନର ଦିଗ ଜାଣିପାରିଥାଉଁ ୱିଣ୍ଡ ଭ୍ୟାନ୍ରେ, ବା କେଉଁ ଦିଗରେ ପବନ ଆସୁଛି। ତ ପବନର ବେଗ ବୃଦ୍ଧି ପାଇବା ସହିତ କପ୍ ଗୁଡ଼ାକ ବେଶୀ ସ୍ପିଡ଼ରେ ଘୁରିଥାନ୍ତି ହେଲା। ଯେତିକି ପବନ ଆସିବ, ସେତିକି ସ୍ପିଡ଼ରେ ସେଇଟା ଘୁରିଥାଏ। ଆଉ ଧାତବ ଖମ୍ବର ମୂଳରେ ଘଣ୍ଟା ପରି ଏକ ପରିମାପକ ଯନ୍ତ୍ର ମଧ୍ୟ ରଖାଯାଇଥାଏ। ତ ଏହି ଯନ୍ତ୍ରଟି ତାର କପ୍ ଦ୍ୱାରା ସଂଯୁକ୍ତ ହୋଇ ରହିଥାଏ, ଯାହାଦ୍ୱାରା ଆମେ ଜାଣିପାରିଥାଉ ଯେ କେତିକି ପରିମାଣ ବା ବାୟୁର ବେଗକୁ କିଲୋମିଟର ହିସାବରେ ଆମେ ଘଣ୍ଟା ଆକାରରେ ଆମେ ପ୍ରକାଶ କରିଥାଉ ବା ଜାଣିପାରିଥାଉ ଯେ କେତେ ସ୍ପିଡ଼ରେ ପବନ ବହୁଛି ହେଲା। ତାପରେ ଆମେ ଆର୍ଦ୍ରତା ବିଷୟରେ ଜାଣିବା। ତ ଶେଷରେ ଆମେ ପାଣିପାଗର ଉପାଦାନ ଭାବେ ଆର୍ଦ୍ରତାକୁ ଜାଣିପାରିବା। ତ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆମେ ଆର୍ଦ୍ରତା କହିଥାଉ। ତ ଯେଉଁଟା ବାୟୁମଣ୍ଡଳରେ ଅଛି, କ'ଣ ଅଛି? ଜଳୀୟ ପରିମାଣ ଅଛି, ଯାହା ଜଳକୁ ବାଷ୍ପରେ ପରିଣତ ହୋଇଥାଏ ହେଲା, ତାହାକୁ ଆମେ ଆର୍ଦ୍ରତା ବୋଲି କହିଥାଉ। ତ ଆର୍ଦ୍ରତାର ପରିମାଣ ବିଷୟରେ ତାପମାତ୍ରା, ପବନ, ବାୟୁଚାପ ଏହିସବୁ ଦ୍ୱାରା ଆମେ ପ୍ରଭାବିତ ହୋଇଥାଉ। ତ ଏହିସବୁକୁ ଆମେ ଭଲ ଭାବରେ ଜାଣିବା। ତ ବାୟୁରେ ଜଳୀୟ ବାଷ୍ପର ପରିମାଣ ଯଦି ଆପେକ୍ଷିକ ଆର୍ଦ୍ରତାରେ ଶତକଡ଼ା ହିସାବରେ ଆମେ ଯଦି ପ୍ରକାଶ କରିବା, ତାହେଲେ ବାୟୁରେ ଆଦ୍ୟ ଜଳୀୟ ବାଷ୍ପ ନଥିଲେ ମଧ୍ୟ ସେଇଟା 0 ଡିଗ୍ରୀ ବା 0% ଏବଂ ଜଳୀୟ ବାଷ୍ପ ପରିପୂର୍ଣ୍ଣ ଥିଲେ ମଧ୍ୟ ସେଇଟା 100% ହୋଇଥାଏ। ଯଦି ଆମେ ହିସାବରେ ଯଦି ନେବା ହେଲା, ଯଦି ଆପେକ୍ଷିକ ଆର୍ଦ୍ରତା ହିସାବରେ ଯଦି ନେବା, ତାହେଲେ ଜଳୀୟ ବାଷ୍ପ ନଥିଲେ ସେଇଟା 0% କହିପାରିବ। ଆଉ ଯଦି ଜଳୀୟ ବାଷ୍ପ ପରିପୂର୍ଣ୍ଣ ଥିଲେ ବା ଫୁଲ୍ ଥିଲେ କ'ଣ ହେବ, ପୂର୍ଣ୍ଣ ହିସାବରେ ଥିଲେ ତାକୁ ଆମେ 100% ବୋଲି ବା 100% ବୋଲି ଆମେ ଜାଣିପାରିବା। ତେବେ ପାଗ ଶୁଷ୍କ ଥିଲେ ଆପେକ୍ଷିକ ଆର୍ଦ୍ରତା 20 ଶତକଡ଼ାରୁ 40% ମଧ୍ୟରେ ଥାଏ। ତ ଆର୍ଦ୍ର ଯଦି ପାଣିପାଗରେ ଏହା 60ରୁ 80% ହିସାବରେ ରହିଥାଏ ହେଲା, ପରସେଣ୍ଟ ହିସାବରେ ଯଦି ପାଣିରେ ଯଦି ଥାଏ, ଆର୍ଦ୍ର ପାଣିରେ। ତେବେ ଆମେ ଆର୍ଦ୍ରତାର ପରିମାଣାତ୍ମକ ସଂଖ୍ୟା କିପରି ମାପିପାରିବା ତା ବିଷୟରେ ଜାଣିବା। ଯେମିତି ଆମେ ଯଦି ମାପିବାକୁ ହେଲେ ଆର୍ଦ୍ରତାକୁ, ତାହାକୁ ଆମେ ହାଇଗ୍ରୋମିଟର ନାମକ ଯନ୍ତ୍ର ଦ୍ୱାରା ମପାଯାଇପାରିବ। ତ ହାଇଗ୍ରୋମିଟର ମଧ୍ୟ ବିଭିନ୍ନ ପ୍ରକାର ଥାଏ। ତ ମୂଳ ତତ୍ତ୍ୱ ବା ନୀତି ଆଧାରରେ ବିଭିନ୍ନ ପ୍ରକାର ହାଇଗ୍ରୋମିଟର ମଧ୍ୟ ଦେଖିବାକୁ ମିଳିଥାଏ। ତ ଯଦି ପରୀକ୍ଷାରେ ପଡ଼ିପାରେ ଯେ ଆର୍ଦ୍ରତାକୁ ଆମେ କେଉଁଥିରେ ମାପିଥାଉ, ତାହେଲେ ତୁମେ କହିବ ହାଇଗ୍ରୋମିଟର ହେଲା। ଆଉ ହାଇଗ୍ରୋମିଟର ମଧ୍ୟ ବହୁତ ପ୍ରକାର ଥାଏ, ଯାହା ଆମେ ପଢ଼ିବା। ତ ଖାଦ୍ୟ ପ୍ରକ୍ରିୟାକରଣ ଆଦି ଶିଳ୍ପରେ ଆମେ ଆର୍ଦ୍ରତାର ନିରୂପଣ ବେଶ ଗୁରୁତ୍ୱ ବହନ କରିଥାଉ। ଆମେ ଖାଦ୍ୟ ପ୍ରକ୍ରିୟା କରିବା ପାଇଁ ବା ଶିଳ୍ପରେ ଆମେ ଆର୍ଦ୍ରତାକୁ ବେଶୀ ଭାବରେ ଆମେ ଦେଖିଥାଉ ହେଲା। ତ ସଂଗ୍ରହାଳୟ ଗୁଡ଼ିକ ମଧ୍ୟ ଆର୍ଦ୍ରତା ନିରୀକ୍ଷଣ କରିଥାନ୍ତି, କାରଣ ଶୁଷ୍କ ପରିବେଶରେ ହିଁ ସେଠାରେ ପ୍ରଦର୍ଶିତ ସାମଗ୍ରୀ ଗୁଡ଼ିକ ସଂରକ୍ଷିତ ରହିଥାଏ। ତ ଆମେ କିପରି ଭାବରେ ଶୁଷ୍କ ରହିବ ସେ ଏରିଆ ଗୁଡ଼ାକ, ତା ବିଷୟରେ ଆମେ ହାଇଗ୍ରୋମିଟର ଯନ୍ତ୍ର ଦ୍ୱାରା ହିଁ ଆମେ ଜାଣିପାରିଥାଉ ହେଲା, ବା କେଉଁଠାରେ ଭଲ ହେବ, କେଉଁଠାରେ ଖରାପ ହେବ, ସେ ବିଷୟରେ ଆମେ ସବୁ ଜାଣିପାରିଥାଉ ହାଇଗ୍ରୋମିଟର ଦ୍ୱାରା। ତ ପାଣିପାଗ କେନ୍ଦ୍ର ବିଷୟରେ ମଧ୍ୟ ଜାଣିବା। ତ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ବା ସମୟରେ ପାଣିପାଗକୁ ମାପିବା ପାଇଁ ଆମେ ଅନେକ ଗୁଡ଼ିଏ ଯନ୍ତ୍ର ବ୍ୟବହାର କରିଥାଉ। କାହିଁକିନା ଯଦି ଆମେ ଜାଣିବାର ଅଛି ହେଲା କେତେ ସମୟରେ ପାଣି ମାରିବ ବା କେଉଁ ସ୍ଥାନରେ ପାଣି ମାରିବ, ତା ବିଷୟରେ ଆମେ ବହୁତ ଯନ୍ତ୍ର ଗୁଡ଼ିକ ଆବଶ୍ୟକତା କରିଥାଉ, ଆମକୁ ଦରକାର ଲାଗିଥାଏ। ଫଳରେ ଆମେ ପାଣିପାଗ କେନ୍ଦ୍ରରେ ଏସବୁ ଯନ୍ତ୍ର ଗୁଡ଼ାକ ଏକାଠି ରଖିଥାଉ। ଫଳରେ ଆମେ ପାଗ ନିର୍ଣ୍ଣୟ କରିବା ଆରୁ ଅନୁସରଣ କରିବା ସହଜରେ ହେଲା, ବା ଆମେ ଜାଣିପାରିବା ସହଜରେ। ତ ସମସ୍ତ ପାଣିପାଗ ଯନ୍ତ୍ର ଗୁଡ଼ିକର ତଥ୍ୟ ଆମେ କିପରି ଭାବରେ ସଂଗ୍ରହ କରିପାରିବା, ଏଇଟା ସବୁ ଏହି ବ୍ୟବଧାନରେ ହିଁ ଆମେ ଜାଣିପାରୁ ପାଣିପାଗ କେନ୍ଦ୍ର ଦ୍ୱାରା। ଏଇଟା ତମେ ଦେଖିପାରୁଥିବ, ପାଣିପାଗ କେନ୍ଦ୍ରର ଗୋଟିଏ ଚିତ୍ର ଅଛି, ହେଲା। ଏଠାରେ ବିଭିନ୍ନ ପ୍ରକାର ଯନ୍ତ୍ର ଗୁଡ଼ାକ ରଖାଯାଇଛି, ହେଲା, ଯାହାଦ୍ୱାରା ଆମେ ଜାଣିପାରୁ ଯେ କେତେ କି ପରିମାଣରେ ପାଣିପାଗ ଆମେ ଜାଣିପାରିଥାଉ, ହେଲା, ପାଣିପାଗ ବିଷୟରେ। ତ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ମଧ୍ୟ ଥାଏ। ଯେମିତି ଆଜିକାଲି କେତେକ ସ୍ଥାନରେ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ଗୁଡ଼ିକ ମଧ୍ୟ ଅଛି, ସ୍ଥାପନା କରାଯାଇଛି। ତ ଏହି ସବୁ କେନ୍ଦ୍ର ଗୁଡ଼ିକରେ ସେନ୍ସର ଦ୍ୱାରା ତାପମାତ୍ରା ଜାଣିପାରିଥାଉଁ, ଆର୍ଦ୍ରତା ଜାଣିଥାଉଁ, ପବନର ବେଗ, ଦିଗ, ବର୍ଷଣ, ବାୟୁଚାପ, ଏହିସବୁ ପାଣିପାଗ ଗୁଡ଼ାକ ମଧ୍ୟ ଆମେ ଜାଣିପାରିଥାଉଁ। ତ ମନୁଷ୍ୟର ହସ୍ତକ୍ଷେପ ବିନା ମଧ୍ୟ ମିଳିଥାଏ, ଯାହା ଆମେ ବେଶ ସଠିକ୍ ହିସାବରେ ଆମେ ଜାଣିଥାଉଁ ଆଉ ଉଚିତ ସମୟରେ ଆମେ ଉପଲବ୍ଧ ମଧ୍ୟ କରିଥାଉଁ। ତ ଏହିଗୁଡ଼ିକ କୃଷି ଦ୍ୱାରା ଉଡ଼ାଜାହାଜ ଚଳାଚଳ ବା ପାଣି ଜାହାଜ ଚଳାଚଳ ବିଷୟରେ ଆମେ ବହୁତ ଗୁଡ଼ିଏ ଫାଇଦା ପାଇଥାଉ, ହେଲା। କାହିଁକି ନା ଆମେ ପାଣିପାଗ ଦ୍ୱାରା ହିଁ ଆମେ କୃଷି କିପରି ହେବ, ଉଡ଼ାଜାହାଜ ଚଳାଚଳ କରିବା, ପାଣି ଜାହାଜ ଚଳାଚଳ କରିବା, ଏହିସବୁ ଆମେ ଆଗରୁ ହିଁ ଜାଣିପାରିଥାଉଁ ବା ଆମେ ସତର୍କ ରହିଥାଉଁ, ହେଲା, ପାଣିପାଗ କେନ୍ଦ୍ର ଦ୍ୱାରା। କାହିଁକି ନା ପାଣିପାଗ କେନ୍ଦ୍ର ଆମକୁ କହିଦେଇଥାଏ ଯେ କୃଷି କିପରି ହେବ, ଉଡ଼ାଜାହାଜ ଚଳାଚଳ ହୋଇପାରିବ ନା ନାହିଁ, ପାଣି ଜାହାଜ ଚଳାଚଳ ହୋଇପାରିବ ନା ନାହିଁ, ବା କୃଷି ଠିକରେ ହୋଇପାରିବ କି ନାହିଁ, ସବୁ ଆମକୁ ପାଣିପାଗ କେନ୍ଦ୍ର ହିଁ ଆମକୁ ଆଗରୁ ସୂଚନା ଦେଇଥାଏ। ତ ଏଇଟା ତମେ ଦେଖିପାରୁଥିବ, ସିକିମର ତୁଷାର ହ୍ରଦ ନିକଟରେ ଗୋଟିଏ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ଅଛି, ହେଲା। ଏଇଟା ଦେଖିପାରୁଥିବ ତମର ଯନ୍ତ୍ର ଗୁଡ଼ାକ। ତ ଏଇଟା 2023 ମସିହାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଦ୍ୱାରା ସମୁଦ୍ର ପତନରୁ 48,000 ମିଟର ଉଚ୍ଚତାରେ ଗୋଟିଏ ସିକିମ ଅଞ୍ଚଳରେ, ହେଲା, ଗୋଟିଏ ତୁଷାର ହ୍ରଦଠାରେ ଗୋଟିଏ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯାଇଛି। ତମେ ଏଇଟା ଦେଖିପାରୁଥିବ। ତ ପାଣିପାଗର ଆଗାମୀ ସୂଚନା ବା ପାଣିପାଗର ଯଦି ବିଗିଡ଼ି ଯାଇଥାଏ, ତାହେଲେ ଆମର ବହୁତ ଗୁଡ଼ିଏ ଧନ ସଙ୍କଟ ହୋଇଥାଏ, ହେଲା, ବା ଆମର ଫସଲ ବିଗିଡ଼ି ଯାଇଥାଏ, ଖରାପ ହୋଇଯାଇଥାଏ, ବା ଆମର ନୌବାହିନୀ ବା ନୌକା ଚଲାଇବାରେ ବା ଉଡ଼ାଜାହାଜ ଚଲାଇବାରେ ଆମକୁ ଗୋଟିଏ ଆକ୍ସିଡେଣ୍ଟ ହୋଇଥାଇପାରେ, ହେଲା। ସେଇଥିପାଇଁ ପାଣିପାଗ ବିଭାଗ ଆମକୁ ଆଗରୁ ସୂଚନା ଦେଇଥାଏ, ଯାହାଦ୍ୱାରା ଆମେ କୃଷିକୁ ମଧ୍ୟ ଯତ୍ନର ସହିତ ଆମେ ସେଇଟାକୁ ସଠିକ୍ ହିସାବରେ ରଖିଥାଉ ଆଉ ଉଡ଼ାଜାହାଜ ଏଇଟା ସବୁ ଗୁଡ଼ାକ ମଧ୍ୟ ସୁରକ୍ଷିତ ହିସାବରେ ସେଇଟା ଚାଳନା କରିପାରିଥାଏ। ତ ଜଳବାୟୁ ବିଜ୍ଞାନୀମାନେ ଆଲୋଚିତ ଯନ୍ତ୍ର ଗୁଡ଼ିକ ସାହାଯ୍ୟରେ ଦୀର୍ଘ ଦିନ କାଳୀନ ବା କେଉଁ ମାସରେ କେଉଁଟା ପାଣି ମାରିବ, କମ୍ ହେବ, ଜହ ହେବ, ସେଇ ସବୁ ଆମେ ଜାଣିପାରିଥାଉ। ତ ପାଣିପାଗର ପୂର୍ବାନୁମାନ ଆଜିକାଲି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତ ପାଣିପାଗର ଆମେ ଯଦି ଆଗରୁ ଯଦି ଜାଣିଥିବା, ସତର୍କ ହେବା, ତାହେଲେ ଆମେ ଜାଣିପାରିବା ଯେ କେଉଁ ଜାଗାରେ ବର୍ଷା ହେବ, କେଉଁ ଜାଗାରେ ବହୁତ ଏମିତି ଖରା କରିବ, ହେଲା। ଯେମିତି ଆମର କ'ଣ ହୋଇଥାଏ, ଏଇଠାରେ ବହୁତ ମରୁଡ଼ି ମଧ୍ୟ ହୋଇଥାଏ, ପାଣି ମଧ୍ୟ ମିଳିବା କଷ୍ଟକର ହୋଇଥାଏ, ହେଲା। ବନ୍ୟା, ବାତ୍ୟା, ମରୁଡ଼ି ଏମିତି ସବୁ ଆସିଥାଏ। ତ ଏହାକୁ ଆମେ ଜାଣିପାରିଥାଉ ଆଗରୁ। ତ ସଠିକ୍ ପୂର୍ବାନୁମାନ କରିକି ଆମେ ବହୁତ ଗୁଡ଼ିଏ ଦୁର୍ବିପାକରୁ ସତର୍କ ରହିଥାଉ। ସ୍ଥାନୀୟ ଲୋକମାନେ ବା ପ୍ରଶାସନ, ସରକାର ମଧ୍ୟ ସମ୍ବଳକୁ ଭଲ ଭାବରେ ରଖିଥାଏ। ତ ଆମ ଭାରତକୁ ଯଦି ସୁରକ୍ଷିତ ରଖିବାର ଅଛି, ତାହେଲେ ଆମେ ଏମିତି ହିଁ କରିଥାଉ, ହେଲା। ସୁରକ୍ଷା କରିବା ଲାଗି ଯେମିତି ମରୁଡ଼ି, ବନ୍ୟାରୁ, ବାତ୍ୟାରୁ ଯଦି ବଞ୍ଚିବାକୁ ହେଲେ ଆମକୁ ଏମିତି ପ୍ରାକୃତିକ ପୂର୍ବାଭାସ ବା ସତର୍କ ସରକାର ଆମକୁ କରାଇଥାଏ, ଯାହାଦ୍ୱାରା ପ୍ରଶାସନ, ସରକାର ମଧ୍ୟ ସମ୍ବଳ ଗୁଡ଼ିକ ଯେମିତି ଧାନ, କପା ଏହିସବୁକୁ ସୁରକ୍ଷିତ ସ୍ଥାନରେ ରଖିଥାଏ। ଯେମିତି ସାମୁଦ୍ରିକ ଝଡ଼ ତୋଫାନ ହେବା ଆଗରୁ ଆମକୁ ସୂଚନା ମିଳିଥାଏ, ହେଲା। ଯେମିତି ପୁରୀ, ଭୁବନେଶ୍ୱର ଏମିତି ସମୁଦ୍ର ନିକଟରେ ଯଦି ଆସିଥାଏ, ତାହେଲେ ସରକାର ତରଫରୁ ଆଗରୁ କୁହାଯାଇଥାଏ ଯେ ସାମୁଦ୍ରିକରେ ଝଡ଼ ତୋଫାନ ଆସିବ, ସେଇଥିପାଇଁ ତମେ ତାଙ୍କ ନୌକା ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିଦେଇଥାନ୍ତି, ହେଲା। ଯାହାଦ୍ୱାରା ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଡଙ୍ଗା ନେଇ ଯାତ୍ରା ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଥାଏ ବା ସମୁଦ୍ରକୁ ଡଙ୍ଗା ନେଇକି ନ ଯାଇଥାନ୍ତି, ହେଲା, ଯେତେବେଳେ ସରକାର ସୂଚନା ଦେଇଥାନ୍ତି। ତ ଏଟା ଥିଲା ତମ ପାଠ ବିଷୟରେ, ହେଲା। ଯଦି ଏହି ପାଠଟି ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତମ ସାଙ୍ଗମାନଙ୍କ ସହିତ, ଯିଏ ତମ ସହିତ ପାଠ ପଢ଼ୁଛନ୍ତି ସେମାନଙ୍କ ସହିତ ସେୟାର କରିଦେବ। ଆଉ ତମେ ସବସ୍କ୍ରାଇବ୍ କରିନାହ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ତମେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରୁଥିବ, ହେଲା। ଏଇଟା ହେଉଛି ନୂଆ ବହିର ପାଠ ଗୁଡ଼ାକ।